ଅବାଧ ନିଶା କାରବାର ଉପରେ ଜିଲ୍ଲା ପୋଲିସ ପ୍ରଶାସନ ଯେତେ କଡ଼ା ଅଙ୍କୁଶ ଲଗାଇଲେ ମଧ୍ୟ ଥମିବାର ନାଁ ଧରୁନାହିଁ। ଜିଲ୍ଲାରେ ବିଭିନ୍ନ ସମୟରେ ଚରସ, ହିରୋଇନ ଭଳି ନିଶା କାରବାର ସୁପ୍ତ ଅବସ୍ଥାରେ ପହଞ୍ଚୁଥିବା ବେଳେ ଅବାଧରେ ଗଞ୍ଜେଇ ଚୋରାଚାଲାଣ ମଧ୍ୟ ଦିନକୁ ଦିନ ଦେଖିବାକୁ ମିଳୁଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଣିଆ ଥାନା ଅଞ୍ଚଳରେ। ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଓ ଏଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ ପେଟ୍ରୋଲିଂ କରୁଥିବା ବେଳେ ବୌଦ୍ଧ ଜିଲ୍ଲା ଅଞ୍ଚଳର ଜଣେ ଯୁବକ ବାଇକ୍ରେ ବସ୍ତା ବାନ୍ଧି ଗଞ୍ଜେଇ ନେଇ ଆସୁଥିବା ବେଳେ କଳାପାଟ ନିକଟ ବୃତ୍ତଙ୍ଗ ସେତୁ ନିକଟରେ ଅଭିଯୁକ୍ତକୁ କାବୁ କରିଥିଲେ। ଗଣିଆ ଥାନାକୁ ଆଣି ଅଧିକ ପଚରା ଉଚରା ପରେ ଅଭିଯୁକ୍ତ ଚୋରା ଗଞ୍ଜେଇ ଚାଲାଣ କରୁଥିବା ସ୍ୱୀକାର କରିଥିଲା। ଅଭିଯୁକ୍ତଠାରୁ 10 କେଜି ଗଞ୍ଜେଇ ସହିତ ବାଇକ୍କୁ ଜବତ କରିଛି ଗଣିଆ ପୋଲିସ। ଅଭିଯୁକ୍ତ ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଛତରଙ୍ଗ ଗ୍ରାମର ସଂସାରୀ ରଣା, 35 ବର୍ଷ ବୋଲି ଜଣାପଡ଼ିଛି। ବୁଧବାର ଅପରାହ୍ନରେ କେସ୍ ନମ୍ବର 40ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ନୟାଗଡ଼ କୋର୍ଟକୁ ଚାଲାଣ କରାଯାଇଛି ବୋଲି ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା କହିଥିବା ବେଳେ, ଏଥିସହିତ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଅପରାଧ ରୋକିବା ପାଇଁ ଗଣିଆ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହିତ ଚେକିଂ ଜୋରସୋର କରାଯିବ ବୋଲି ଗଣିଆ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି ଖଣ୍ଡପଡ଼ା ଏସ୍ଡିପିଓ ବିମଲ ବାରିକ।
କାଲି ଓଆଇସି ଗଣିଆ ଗୋଟେ ଟିପ୍ ଅଫ୍ ଇନଫର୍ମେସନ୍ ପାଇଲେ ବିଶ୍ୱସ୍ତ ସୂତ୍ରରୁ ଯେ ଜଣେ ବ୍ୟକ୍ତି ଗଞ୍ଜେଇ ନେଇ ତାଙ୍କ ମୋଟରସାଇକେଲରେ ଆସୁଛନ୍ତି ବୋଲି। ସେ ସମ୍ବନ୍ଧରେ ସେ ମୋତେ ଇଣ୍ଟିମେଟ୍ କରି ଏସ୍ପି ସାର୍ଙ୍କୁ ଇଣ୍ଟିମେଟ୍ କରିଛନ୍ତି। ଆମେ ଜାଣି ଏଠି କହି ରଖିବାକୁ ଚାହୁଁଛି, ଏସ୍ପି ନୟାଗଡ଼ ସାର୍ଙ୍କର ମାନେ ଜିରୋ ଟଲରାନ୍ସ ଏ ଦିଗରେ ଅଛି। ଆଗକୁ ମଧ୍ୟ ଇଲେକ୍ସନ୍ ଆସୁଛି, ତେଣୁକରି ଆମେ ଏସବୁ ଯେଉଁ ଅବାଧ ଗଞ୍ଜେଇ କିମ୍ବା ଚୋରା ମାଦକ ଦ୍ରବ୍ୟ ଚାଲାଣ ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲିଗାଲି ନିଆଯିବ। ସେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 10 କିଲୋ 150 ଗ୍ରାମ ଗଞ୍ଜେଇ ସିଜର କରାଯାଇଛି। ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି।
କେତେ ପରିମାଣ ଗଞ୍ଜେଇ?
10 କିଲୋ 150 ଗ୍ରାମ।
ଆଉ କଣ?
ଆଉ ଗୋଟିଏ ମୋଟରସାଇକେଲ ତାଙ୍କଠୁ ଜବତ ହେଇଛି, ଗୋଟେ ମୋବାଇଲ ଫୋନ୍ ଜବତ ହେଇଛି।
ସାର୍, ଯଦି ଦେଖିବା ଦଶପଲ୍ଲା ଗଣିଆ ରାଜପଥ ଏଇ ବେପାରୀମାନଙ୍କର, ଗଞ୍ଜେଇ ବେପାରୀମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଅନେକ ବେଧଡ଼କ ଭାବେ ଚୋରା ଗାଈ ହେଉ କିମ୍ବା ଗଞ୍ଜେଇ ହେଉ, ଏଇଭଳି ଚୋରା ଚାଲାଣ ହେଉଛି। ଏ ଉପରେ ପୋଲିସର କେମିତି ବ୍ରେକ୍ ରହିବ?
ଦେଖନ୍ତୁ, ଯେମିତି କହି ରଖିଲି, ଆମ ଏସ୍ପି ସାର୍ଙ୍କର ମାନେ କ୍ଲିଅର କଟ୍ ନିର୍ଦ୍ଦେଶ ଅଛି ଏବଂ ଏଇସବୁ ଯେଉଁ ବେଆଇନ ଗୋରୁ ଚାଲାଣ ହେଉ କିମ୍ବା ମାଇନ୍ସ ଆଣ୍ଡ ମିନେରାଲ୍ସ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ମାଦକ ଦ୍ରବ୍ୟ ହେଉ, ତା ଉପରେ ଆମର ଏସ୍ପି ସାର୍ଙ୍କର ଜିରୋ ଟଲରାନ୍ସ ପୁରା ନିର୍ଦ୍ଦେଶ ଅଛି। ଆମେ ଯେତେବେଳେ ମଧ୍ୟ ଖବର ପାଉଛୁ, ଆମର ପେଟ୍ରୋଲିଂ ଜାରି ଅଛି। ଆମେ ସେସବୁ ଅପରାଧିକ କାର୍ଯ୍ୟକଳାପ ଏଗନେଷ୍ଟରେ ଆମେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.